ରାଜଧାନୀ ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ସବୁ ବିଭାଗର ସଚିବ ଉପସ୍ଥିତ ଅଛନ୍ତି। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ ଓ ଖାଲିଥିବା ପଦବୀ ପୂରଣ ନେଇ ହୋଇଛି ଆଲୋଚନା।
ତ ଆଜିର ମିଟିଂରେ ମୁଖ୍ୟତଃ ଆମେ ଏକ୍ସପେଣ୍ଡିଚର ରିଭ୍ୟୁ କଲେ, ଆମେ ରେଭିନ୍ୟୁ ମୋବିଲାଇଜେସନ କୋଉ ପର୍ଯ୍ୟନ୍ତ ପହଞ୍ଚିଛି ସେଇଟା ଆମେ ରିଭ୍ୟୁ କଲୁ। ତତ୍ ସହିତ ଆମେ ଆମର ଯେଉଁ ବହୁତ ଗୁଡ଼ାଏ ଆକ୍ଟସ୍ ଅଛି ଯାହାକୁ ରିପିଲ୍ କରିବାର ଅଛି, ତା ପାଇଁ ଆମେ କ'ଣ କରିପାରିବା, ଯେଉଁଟା ରିଡଣ୍ଡେଣ୍ଟ ହେଇକରି ଅଛି ସେଇଟା କେମିତି କରିବା। ତାପରେ ବଜେଟ୍, ଯେହେତୁ ବଜେଟ୍ ଆସୁଛି, ସେ ବଜେଟ୍ରେ ଯେଉଁ ନୂଆ ନୂଆ କ'ଣ କରିବାର ଅଛି।
କଟକରେ ଗହଣା ବ୍ୟବସାୟୀଙ୍କଠାରୁ 40 ଲକ୍ଷ ନଗଦ ଜବତ ଘଟଣାରେ ଆୟକର ବିଭାଗର ତନାଘନା। ପୁରୀଘାଟ ଥାନାରେ ଟଙ୍କା ନେଇ ଯାଉଥିବା କର୍ମଚାରୀଙ୍କୁ ଆୟକର ବିଭାଗ ଜେରା କରିଛି। ଗହଣା ଦୋକାନ କର୍ମଚାରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ଆୟକର ବିଭାଗର 3 ଜଣ ଅଧିକାରୀ। ଆୟକର ଫାଙ୍କି 40 ଲକ୍ଷ ଟଙ୍କାରେ ସୁନା ଆଣିବାରେ ଖର୍ଚ୍ଚ କରିଥାନ୍ତେ ବା ଅନ୍ୟ କେଉଁଥିରେ ଖର୍ଚ୍ଚ ହୋଇଥାନ୍ତା ତାର ଛାନଭିନ ଚାଲିଛି। ତେବେ ପୂର୍ବରୁ କେତେଥର ଏପରି କରିଛନ୍ତି, କୋଲକାତାରୁ ସୁନା ଆଣିବା ପଛରେ କେମିତି ଟିକସ ଫାଙ୍କୁଥିଲେ, ଏସବୁ ଦିଗକୁ ନେଇ ଖୋଲତାଡ଼ ଚାଲିଛି। ସେପଟେ ଗହଣା ବ୍ୟବସାୟୀ ତାରକନାଥ ସାହୁଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା, ହେଲେ ସେ ନୋଟିସକୁ ବେଖାତିର କରି ଆସିନଥିଲେ।
ବାପା ଭାବିଲେ ନର୍ମାଲ କଷ୍ଟମର, ତାକୁ ସେ ବି ଭିତରକୁ ଗଲା, କହିଲା କି ଆଉ ମୋତେ ଏଇଟା ଦେଖାଅ, ସେଇଟା ଦେଖାଅ। ବାପା ନର୍ମାଲ ଆଜ୍ ୟୁଜୁଆଲ ତାକୁ ଦେଖେଇଲେ। ଅଲ୍ ଅଫ୍ ସଡନ୍ ସିଏ କ'ଣ କଲା, ଗନ୍ ବାହାର କଲା, ରିଭଲଭର ବାହାର କଲା, ବାହାର କରିକି ଡାଇରେକ୍ଟ ସେ କ'ଣ କଲା, ବାପାଙ୍କ ମୁଣ୍ଡରେ ଲଗେଇଲା। ବାପା ସେ ଜାଗାରେ ଛାନିଆ ହେଇଗଲେ। ସେ ବାପାଙ୍କୁ କହିଲେ କି ଆଉ ଯାହା ଅଛି ପଇସା ବାହାର କର। ବାପା ଯେତେବେଳେ ଟିକେ ହଡ଼ବଡ଼ ହେଇଗଲା, ସେ ସିଧା ବାହାରକୁ ଗଲା, ଯାଇକି ଏୟାରରେ ଫାୟାର କରିଦେଲା।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଣିମୋରରେ ଥିବା ବାୟୋଫୁଏଲ୍ କମ୍ପାନୀର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଜୈବିକ ଇନ୍ଧନ କମ୍ପାନୀରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। କମ୍ପାନୀରେ ଲାଗିଥିବା ଡ୍ରାଏ ସେକ୍ସନରେ ନିଆଁ ଲାଗିଥିଲା। ରାତି ପ୍ରାୟ 12ଟାରେ ତରଭା ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ବହୁତ ଚ୍ୟାଲେଞ୍ଜିଂ ଥିଲା, ଟଫ୍ ଥିଲା ଫାୟାର ଫାଇଟିଂଟା। ବହୁତ ଜୋରରେ ନିଆଁ ଲାଗିଥିଲା ଆଉ ଅଲରେଡ଼ି ମେଲ୍ଟିଂ ପ୍ରୋସେସ୍ ଆରମ୍ଭ ହେଇଯାଇଥିଲା, ତ ସେଥିର୍ଲାଗି ଟିକେ କଷ୍ଟ ହେଇଥିଲା ଫାୟାର ଫାଇଟିଂ କରବାରେ। ନାଇଁ, ପ୍ରକୃତରେ ଦେଖିବାକୁ ଗଲେ ଯେହେତୁ ଡ୍ରାୟର ସେକ୍ସନ୍, ସେ ଜାଗାରେ ଆମର କମ୍ବଷ୍ଟିବୁଲ୍ ମେଟେରିଆଲ୍ ଗୁଡ଼ାକ ବହୁତ ରହୁଛେ, ତ ଆଶା କରାଯାଉଛି ସ୍ପଣ୍ଟାନିୟସ୍ କମ୍ବସନ୍, ଯେନ୍ଟାକି ଆମେ ସ୍ୱତଃ ଦହନ କହୁଛୁ, ସେଟା ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
ବାରମ୍ବାର ଆମ ବସ୍ ଦୁର୍ଘଟଣା ପରେ ଆକ୍ସନ ମୋଡ୍ରେ ବିଭାଗ। ଏହାକୁ ନେଇ ଆମ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ରୁଡ୍ କାର୍ଯ୍ୟାଳୟରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ଯାତ୍ରୀମାନଙ୍କ ସୁରକ୍ଷା ଓ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି 1.5 ଲକ୍ଷରୁ ଅଧିକ କିଲୋମିଟର ଚଳାଚଳ ହୋଇସାରିଥିବା ପୁରୁଣା ବିପିଟିଏସ୍ଏଲ୍ର 30ଟି ପୁରୁଣା ବସ୍ ଗାଡ଼ିକୁ ସ୍କ୍ରାପିଂ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ସ୍ପଷ୍ଟ ହୋଇପାରିବ।
ଗଞ୍ଜାମ ଆସିକା ପୁଲିସକୁ ବଡ଼ ସଫଳତା। ଗୋଟିଏ ରାତିରେ ବନ୍ଧା ହେଲେ 34 ଅପରାଧୀ। ଆସିକା ପୁଲିସ ଉପଖଣ୍ଡରେ ମିଳିତ ଚଢ଼ଉ କରାଯାଇ 7 ଏମ୍ଏମ୍ ମାଉଜର ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ସେପରି ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ ଓ ଜୁଆ ଆଡ୍ଡାରେ ଚଢ଼ାଉ କରି 27 ଜଣଙ୍କୁ ଗିରଫ କରିଛି ପୋଲିସ। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆସିକା ପୁଲିସର ଏକ ଟିମ୍ ଥାନାଧିକାରୀ କୁଳମଣି ସେଠୀଙ୍କ ସହିତ କାଳସନପୁର ନିକଟ ଋଷିକୁଲ୍ୟା ନଦୀ ବ୍ରିଜ୍ ଉପରେ କଡ଼ା ଚେକିଂ କରି 2 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 2ଟି 7 ଏମ୍ଏମ୍ ମାଉଜର ଏବଂ 3ଟି ଗୁଳି ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିଲା। ବାଲିଗୁଡ଼ା ପୁଲିସ କବ୍ଜାରେ କୁଖ୍ୟାତ ଗଞ୍ଜେଇ ମାଫିଆ ନକୁଳ ଦିଗାଲ। ବାଲିଗୁଡ଼ା ଥାନା ତିଲକପାଙ୍ଗା ଗାଁରୁ କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ନକୁଳ ଦିଗାଲକୁ ଗିରଫ କରିଛି ବାଲିଗୁଡ଼ା ପୁଲିସ। ଗିରଫ ନକୁଳ ଦିଗାଲ ଦୀର୍ଘଦିନ ହେବ ବେଆଇନ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ସୂଚନା ଦେଇଛନ୍ତି।
हमको जो इंफॉर्मेशन मिला था वो उनके गांव में ही थे, तिलापंगा विलेज, सिंद्रिगा ग्राम पंचायत, बालीगुड़ा पुलिस स्टेशन के अंडर।
तो सर वो पहले
एब्सकॉन्डेड थे, वो बेल पे थे और बेल कंडीशंस का पालन भी नहीं कर रहे थे, तो उसके तहत भी हम एक्शन लेंगे उनके खिलाफ।
टोटल कितना?
अभी तक जो हमने पाया है उसमें हमको 5 केसेस नज़र आया है।
ହାଟ କମିଟିର ସମ୍ପାଦକଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ପ୍ରତିଦିନ ହେବ 2 ଦିନ ହେବ ବଜାର ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାବର ବଜାରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଣି ଗଣ୍ଡଗୋଳ ସୃଷ୍ଟି ହୋଇଛି। ବାବର ବଜାରରେ ଥିବା 200ରୁ ଉର୍ଦ୍ଧ୍ୱ ଦୋକାନ 2 ଦିନ ହେବ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି।
ବିଗତ ବର୍ଷରେ ଗଣ୍ଡଗୋଳ ହେଇଥିବା ସେଇ ଗଣ୍ଡଗୋଳକୁ ନେଇକରି କାଲି ଆସିକି ଦୁର୍ବୃତ୍ତମାନେ ମୋତେ ଆସି ମୋ ମୁଣ୍ଡରେ ରିଭଲଭର ଲଗେଇ ଲୁହା ପାଇପ୍ରେ ବାଡ଼ାବାଡ଼ି କଲେ। ମୋ ହାତ ଟିକେ ଇଞ୍ଜର୍ଡ଼ ହେଇଛି, ଜଙ୍ଘ ଟିକେ ମାଡ଼ ହେଇଛି, ଗୋଡ଼ ଟିକେ ମାଡ଼ ହେଇଛି।
ଆଜ୍ଞା, ଏବେ ଆସିଛି ଅଭିଯୋଗ କରିବା ପାଇଁ।
ଏବେ କ'ଣ ଆପଣ ପ୍ରତିକ୍ରିୟା କ'ଣ ବାବର ବଜାରରେ?
ବାବର ବଜାର ବୋର୍ଡ଼ିଂ ସଂଘ ଯାହା ନିଷ୍ପତ୍ତି ନେବେ ସେଇଟା ମୁଁ।
ଦୋକାନ ବଜାର ବନ୍ଦ ରହିଛି?
ଆଜ୍ଞା, ବନ୍ଦ ଅଛି।
ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଧୁସୁରୀ ପୁଲିସ ବୋଡ଼କ ଅଞ୍ଚଳର ବୃଦ୍ଧଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଆରଡି ନିକଟରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ଫେରାର ହୋଇଯାଇଥିଲା। ଘଟଣା ନେଇ ଥାନାରେ ଏତଲା ହୋଇଥିଲା। ନାବାଳିକାର ଡାକ୍ତରୀ ମାଇନା କରାଯିବା ପରେ ପରିବାର ଲୋକଙ୍କ ଜିମା ଦିଆଯାଇଛି।
ରିପୋର୍ଟ ହେଇଥିଲା, ଯେଉଁ ବଳାତ୍କାର ଘଟଣାଟି ରିପୋର୍ଟ ହେଇଥିଲା ନାବାଳିକାଙ୍କ ଉପରେ, ତେଣୁ ସେଇ ବିଷୟରେ ଆମର ସଂକ୍ରାନ୍ତରେ ଆମର ଧୂସୁରୀ ଥାନା ଏକ ମାମଲା ରୁଜୁ ହେଇଥିଲା 14/24। ମାମଲାର ତଦନ୍ତ ପରେ ଯିଏ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଗତକାଲି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ତାର ଯାହା ଅନ୍ୟାନ୍ୟ ଇନଭେଷ୍ଟିଗେସନ ପ୍ରୋସିଜିଓର ରହିଛି, ସେଟା କମ୍ପ୍ଲିଟ୍ କଲା ପରେ। ନାଇଁ, ଜଣେ ହିଁ ଅଭିଯୁକ୍ତ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କୁ ପୋଲିସ ଗିରଫ କରିଛି ଓ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ମକରମେଳା ଉପଲକ୍ଷେ ନୀଳଗିରି ଏନ୍ଏସି ବାଣପୁର ସ୍ଥିତ ମା ରାମାୟଣୀ ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ମକରମେଳା କମିଟି ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କମିଟିର ସଭାପତି ଶଶିକାନ୍ତ ବେହେରା ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
ଆମେ ଏଇ ଉଦ୍ଦେଶ୍ୟ ନେଇଛୁ ଯେ ଆମ ଭାରତବର୍ଷର କିମ୍ବା ଓଡ଼ିଶାରେ କେହି ଜଣ ବ୍ଲଡ଼ ଅଭାବରେ କିଏ ନ ମରନ୍ତୁ। ଆମେ ସେଇ ଉଦ୍ଦେଶ୍ୟ ନେଇକି ବ୍ଲଡ଼ କ୍ୟାମ୍ପ କରୁଛୁ। ଏଇଟା ଆମ 7-8 ବର୍ଷ ହେଲାଣି, ଏ ବର୍ଷ ମଧ୍ୟ କରୁଛୁ। ଆମେ ଏଟା ଗୋଟେ ଚିନ୍ତାଧାରା ନେଲୁ ଯେ ଆମ କାହାରି ଯେମିତି ବ୍ଲଡ଼ ଅଭାବ ନ ହଉ, ଭାରତବର୍ଷରେ କାହାର ବ୍ଲଡ଼ ଅଭାବ ନ ହଉ।
JPM Rotary Club of Cuttack ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ 34ତମ ପ୍ରତିଷ୍ଠା ଦିବସ କଟକ ସିଡିଏ ଚିକିତ୍ସାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଚକ୍ଷୁ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ସ୍ୱଳ୍ପ ଏବଂ ସୁଲଭ ମୂଲ୍ୟରେ ଚକ୍ଷୁ ସେବା ଯୋଗାଯାଉଛି, ଯାହାକୁ ନେଇ ପ୍ରଶଂସା କରାଯାଇଥିଲା।
ଗରିବ ଗୁରୁବା ଲୋକମାନଙ୍କୁ କେମିତି ସେବା ଦିଆଯିବ ସେଇଟା ପ୍ରାଥମିକତା। ତାପରେ ଯଦି କିଏ ଧନୀ ଲୋକ ଆସିଲା, କେଉଁଠି ସେ ଅପରେସନ୍ ହେଲା, ପଇସା ଦେଲା, ସେ ଦୋସରା କଥା। କିନ୍ତୁ କୌଣସି ଗରିବ ଲୋକ ଅର୍ଥ ନାହିଁ ବୋଲି ଫେରିଯିବ, ତା ଆଖି ଚିକିତ୍ସା ହେବନି, ଏଭଳି କେବେ ଘଟିବ ନାହିଁ। ତ ଏ ଫାଉଣ୍ଡେସନ କରିବାର ଉଦ୍ଦେଶ୍ୟ ହେଲା ଯେ ଆଉ ଟିକେ ଆଜି ଆମେ ପ୍ରତିଜ୍ଞାବଦ୍ଧ ହେବା ଯେ ଆଗକୁ ଆମେ ସମାଜରେ ଏମିତି ସେବା କରି ଚାଲିବା। ଆମେ ଓଡ଼ିଶା ସାରା ସେବା କରୁଛୁ, ଓଡ଼ିଶା ବାହାରେ ବି କରୁଛୁ, ବିଦେଶକୁ ବି ଯାଇକି ଆମେ ଅପରେସନ୍ କରିକି ଆମେ ବହୁତ ପ୍ରଶଂସା ସାଉଁଟି ଆଣିଛୁ।
ଧାନମଣ୍ଡି ଗତ ଡିସେମ୍ବର ମାସ 23ରୁ ଖୋଲିଲାଣି, ହେଲେ ଏପର୍ଯ୍ୟନ୍ତ ସୁବ୍ୟବସ୍ଥିତ ହୋଇପାରିନି। କେଉଁଠି ସୂତା ଅଖା ଚାଷୀଙ୍କୁ ମିଳୁନି ତ ପୁଣି କେଉଁଠି ଧାନମଣ୍ଡିର ମନମାନି ଚାଲିଛି। ପୁଣି କେଉଁଠି ଚାଷୀଙ୍କଠାରୁ ମିଲ୍ରେ କ୍ୱିଣ୍ଟାଲ ପ୍ରତି 6 କିଲୋ ଅଧିକ ନିଆଯାଉଥିବା ଅଭିଯୋଗ ଆସୁଛି।
ଏବେ ସୁଦ୍ଧା ଦଲାଲ ମଧ୍ୟ ବହୁତ ଦଲାଲ ଆମ ଗାଁକୁ ଆସିକିରି ପଳେଇଲେଣି। ଏପର୍ଯ୍ୟନ୍ତ ସରକାର ଟୋକନ ନ ଆସିବା କିଛି ଲୋକ ଆଜି ଦଲାଲ ଭାବରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଆଉ ବହୁତ ଦଲାଲ ଆସି ମଧ୍ୟ ଯାଇସାରିଲେଣି। ଯଦି ଆଗକୁ ସରକାର ଯଦି ଆମର ଧାନ ନ କିଣିପାରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଦଲାଲକୁ ଦେଇପାରୁ, ଆଉ କ'ଣ କରିବୁ?
ଆସିକା କେନ୍ଦୁପଦର ଗ୍ରାମର ପ୍ରାୟ 80 ଭାଗ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନି। ଫଳରେ ଚାଷୀ ଅମଳ ଧାନକୁ ଘରେ ବାରଣ୍ଡାରେ ଓ ଖୋଲା ଆକାଶ ତଳେ ଘୋଡ଼ାଇ ରଖି କ୍ଷତି ସହୁଛି। ପୁଣି ଯେଉଁ କେତେଜଣ ଚାଷୀଙ୍କୁ ଟୋକନ ମିଳିଛି ତାହା ସମୁଦ୍ରକୁ ଶଙ୍ଖେ ପରି। ମାତ୍ର 2 କ୍ୱିଣ୍ଟାଲର ଧାନ ଦେବା ପାଇଁ ଟୋକନ ଆସିଛି। ତେଣୁ ବଳକା ଧାନକୁ କ'ଣ କରିବେ ବୋଲି ଚାଷୀଙ୍କ ମୁଣ୍ଡରେ ଚିନ୍ତା।
ଦଲାଳିଆ ମାନେ ଆଙ୍କର ଦଳ ସୌକିନ କରିଛନ୍ତି ଆଜ୍ଞା। ଲେଟ୍ କଲେ ଚାଷୀ ଆମକୁ 2000 ଦେବି, ନହେଲେ 2200 କି 2100 1900 ଦେବି, ଦେଲେ ଆମେ ଫାଇଦା ଉଠାଉ, ଆମେ ସେ ଟଙ୍କାରେ କରୁ। ତାଙ୍କର ଏସବୁ ଚାଲିଛି। ଆମେ ମୂର୍ଖ ଲୋକ, ଚଷା ତ ଚାଷ କାମ କରିବା କଥା। ଆମେ ଯିଏ ଦଲାଳିଆ ଏ ନଟଫଟିଆ ଏ କଥା ଆମେ ଯାଇବ କି ଆଜ୍ଞା? ସେଟା ଆମେ କରିବ ଟାଇମ୍ କାହିଁ?
ପ୍ରାଚୀ ଉପତ୍ୟକାର ଦ୍ୱାଦଶ ମାଧବ ମାଧବର ନନ୍ଦ ଜୀଉଙ୍କ ପୀଠରେ ମାଘ ମେଳା। ମକର ସଂକ୍ରାନ୍ତି ଅବସରରେ ମକର ବୁଡ଼ ଅନୁଷ୍ଠିତ ହୋଇଯାଇଛି। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଭକ୍ତ ମାଧବଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଯାଇଥିବା ଦେଖିବାକୁ ମିଳିଥିଲା।
ଅନ୍ନଭୋଗ ଆଜି ନୀତିକାନ୍ତି ସରିବା ପରେ ସାହାଳ ମେଳା ଖୋଲା ହେଲା। ସେଥିରେ ଲୋକମାନେ ଧାଡ଼ି ଦର୍ଶନ କଲେ, ବର୍ତ୍ତମାନ ବି କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହକାରେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏଠାରେ ଲୋକଙ୍କର ବିଶ୍ୱାସ ଅଛି, ନଡ଼ିଆ ଗୁଆ ବସେଇଲେ ଶ୍ୱାସ ଥଣ୍ଡା ଜନିତ ସମସ୍ତ ରୋଗ ଭଲ ହୁଏ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ଓଳାଶୁଣୀ ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଏହି ଗୁମ୍ଫା ଯାତ୍ରା ଭାବରେ ବେଶ ପରିଚିତ। ସପ୍ତଦଶ ଶତାବ୍ଦୀରେ ଘୁମୁସର ରାଜପୁତ୍ର ବଳଭଦ୍ର ଦେବ ରାଜକୀୟ ଜୀବନ ପରିତ୍ୟାଗ କରି ଏଠାରେ ତପମଗ୍ନ ହୋଇ ଜୀବନ୍ତ ସମାଧିସ୍ଥ ହୋଇ ବ୍ରହ୍ମଲୀନ ହୋଇଥିଲେ। ଏହାପରେ ସେ ସନ୍ଥ ଅରକ୍ଷିତ ଦାସ ଭାବରେ ପରିଚିତ ହୋଇଛନ୍ତି।
ଯୋଉ ପଞ୍ଚଭୂତ ସବୁ ଗୁଡ଼ିକ ମଣିଷ ଦେହରେ ଅଛି, ଯେ ଯାହା ପିଣ୍ଡରେ ଆମେ ଦେଖୁଛେ ତାହା ବ୍ରହ୍ମାଣ୍ଡରେ ଦେଖୁଛେ। ପିଣ୍ଡ ଏବଂ ବ୍ରହ୍ମାଣ୍ଡ ହେଉଛନ୍ତି ଏକ, ଏବଂ ବ୍ରହ୍ମାଣ୍ଡକୁ ନ ଦେଖି ଗୋଟେ ବାହ୍ୟମୁଖୀ ଚିନ୍ତାକୁ ନିଜ ଭିତରେ ଡେଭଲପ ନ କରି ନିଜେ ନିଜକୁ ଦେଖିବାର ଯୋଉ ପ୍ରକ୍ରିୟା, ନିଜେ ନିଜକୁ ଦେଖିବାର ଯୋଉ ଅଭିସନ୍ଧି ଏବଂ ଧ୍ୟାନସ୍ଥ ହେବା କଥା ଅରକ୍ଷିତ ଦାସ କହିଛନ୍ତି।
ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତ ଘଟଣା 7 ଦିନିଆ ସ୍କୁଲ ଛୁଟି ସରିବା ପରେ ଏବେ ସ୍କୁଲ ଖୋଲିଛି। ପୁରା କ୍ୟାମ୍ପସକୁ ଜଣ୍ଡିସ୍ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆଜିଠାରୁ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ହୋଇଛି, ଆରମ୍ଭ ହୋଇଥିବା ବେଳେ ଏବଂ ପିଲାମାନେ ସ୍କୁଲକୁ ଆସି ପରୀକ୍ଷା ଦେଉଛନ୍ତି।
ସଫା ହେବା ପରେ ଯେଉଁଗୁଡ଼ାକ ଆମର ବୋରୱେଲ୍ ପଏଣ୍ଟ ଅଛି, 3ଟା ବୋରୱେଲ୍, ଗୋଟେ ଟ୍ୟୁବୱେଲ୍, ସେଟା ବି ସକ୍ସନ୍ ପମ୍ପ ଦ୍ୱାରା ସବୁ ସଫା କରାହେଇଛି। ଆଉ ୱାଟର ଟେଷ୍ଟିଂ ରିପୋର୍ଟ ନେବା ପାଇଁ microbiologist from CDMO office Khordha, ସେ ବି 13ଟା ଜାଗାର ସାମ୍ପୁଲ୍ ନେଇଥିଲେ। ଆଉ RWSS ତରଫରୁ 5ଟା ଜାଗାର ସାମ୍ପୁଲ୍ ନେଇଥିଲେ। ସବୁର ସାମ୍ପୁଲ୍ର ରିପୋର୍ଟ ଆମକୁ ନେଗେଟିଭ୍ ଆସିଛି with certification from CDMO office that the water testing.
କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ଅସମ୍ଭବ କାମ ସମ୍ଭବ ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକର ମହିଳାମାନେ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରୁଛନ୍ତି ସୁନ୍ଦର ସୁନ୍ଦର ସାମଗ୍ରୀ। 20 ଜଣ ମହିଳା ଉପକୃତ ହେଉଛନ୍ତି।
କତା କଟା କାଟିକି ଯେଉଁ ପ୍ୟାକିଂ କରୁଛୁ, ଆଉ ବ୍ୟାଗ୍ ସିଲେଇ କରିକି ସଜାଡ଼ିକି ଇଏ କରୁଛୁ, ସିଲେଇ ରଖୁଛୁ। ଆଉ ଯେଉଁ ଫିନାଇଲ୍ ସବୁ ଇଏ ହେଉଛି, ସାଇଜ୍ କରି ପ୍ୟାକିଂ କରି ରଖୁଛୁ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ଘରେ ବସୁଥିଲୁ, ଏକାବେଳେ ଆସିକି ସମସ୍ତେ ସାଙ୍ଗ ହେଇ କାମ କରୁଛୁ।
ପ୍ରଥମେ ମହିଳାମାନେ ମାସିକ 100 ଟଙ୍କା ଲେଖାଏଁ ସଞ୍ଚୟ କରି କାମ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ପରେ ଜନଶିକ୍ଷଣ ସଂସ୍ଥାନ ପକ୍ଷରୁ ତାଲିମ ନେଇ ଧୂପକାଠି, ଡିଟର୍ଜେଣ୍ଟ, ଫିନାଇଲ୍, ଚକ୍ ଖଡ଼ି ତିଆରି କଲେ। ଏହାପରେ ବ୍ୟାଙ୍କରୁ ଋଣ ନେଇ ଏହି ବ୍ୟବସାୟକୁ ବଢ଼ାଇଥିଲେ।
ମଲ୍ଟିପର୍ପଜ୍ ତାଙ୍କର ବହୁତ କିଛି କରୁଛନ୍ତି। ଆଉ ସେ ମାନେ 10 ଜଣ ମିଶିକି ପ୍ରଥମେ କରୁଥିଲେ, ତାପରେ ଆସିଥିଲେ ମୋ ସହିତ ମିଶିବା ଦ୍ୱାରା ମୁଁ ତାଙ୍କୁ ପ୍ରଡ୍ୟୁସର ଗ୍ରୁପ୍ ବା ଉତ୍ପାଦକ ଗୋଷ୍ଠୀ କରିକି 20 ଜଣ ମହିଳା 5 6ଟି ଗ୍ରୁପ୍ ମିଶିକି କରିବା ପାଇଁ କହିଥିଲି। ସେ ବି କରିଛନ୍ତି। 5ଟି ଗ୍ରୁପ୍ ମିଶିକି 20 ଜଣ ମହିଳା ମିଶିକିରି ଗୋଟିଏ ପ୍ରଡ୍ୟୁସର ଗ୍ରୁପ୍ କରିଛନ୍ତି। ସେ ସେଇ 20 ଜଣ ଗ୍ରୁପ୍ର ପ୍ରପୋଜାଲ୍ କରି ଆଣିକି ଦେଲେ। ମୁଁ ତାଙ୍କୁ ଗୋଟେ ଉତ୍ପାଦକ ଗୋଷ୍ଠୀ ହିସାବରେ ପ୍ରଡ୍ୟୁସର ଗ୍ରୁପ୍ କରିକିରି ସରକାରୀ ସହାୟତା ପ୍ରଦାନ କରିବି।
ବଣ୍ଡାଘାଟିରେ ନିଆରା ଝାଟି ପର୍ବ, ରାଗରୁଷା ଅଭିମାନ ଦୂର କରିବାର ନିଆରା ପରମ୍ପରା। କାହିଁ କେଉଁ କାଳରୁ ଏହି ପରମ୍ପରା ଲାଗି ରହିଛି।
ମୋର ଆଜି ଥର୍ଡ଼ ଡେ। ମୁଁ କାଲି ବି ଆସିଥିଲି। କାଲି ଛୋଟ ଛୁଆମାନଙ୍କର ଥିଲା, କାଲି ତାଙ୍କର ମେନ୍ ପୂଜା ଥିଲା। ଆଜି ବଡ଼ମାନଙ୍କର କହିଲା ବେଳୁ ମୁଁ ଆଜି ସକାଳୁ ଆସିକି ଅଛି ତାଙ୍କୁ ଦେଖିବା ପାଇଁ। ବହୁତ ୟୁନିକ୍ ଫେଷ୍ଟିଭାଲ୍। ମୁଁ ଲାଷ୍ଟ ଯେତେ ବି ଟ୍ରାଇବାଲ୍ ଏରିଆରେ କାମ କରିଛି, ଏଇଟା ଗୋଟେ ୟୁନିକ୍, ଏଇ ଟ୍ରାଇବ୍ରେ ଏଇଟା ଗୋଟେ ୟୁନିକ୍।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ଆଦିମ ଜନଜାତିର ଲୋକେ ବର୍ଷ ତମାମ ରାଗରୁଷାକୁ ଛାଡ଼ି ଝାଟି ପର୍ବରେ ଭେଟି ଅଭିମାନ ଦୂର କରନ୍ତି। ଝାଟି ପର୍ବକୁ ପୁଷ ପରବ ବୋଲି କୁହାଯାଏ।
ताकत लोग है बहुत विलेज में, ये सिटी लोग ऐसा नहीं कर सकते। ये लोग ये ट्रेडिशन को अभी जिंदा करने का बहुत अच्छा लगा, जिंदा कर ये सबको ट्रेडिशनल को बचा रहे हैं।
ରାଜାରାଜୁଡ଼ା ଅମଳରୁ ଆରମ୍ଭ ହୋଇ ଏବେ 110 ବର୍ଷ ପଦାର୍ପଣ କରିଛି ମକର ମେଳା। ସମ୍ବଲପୁର ଜିଲ୍ଲା ବାମରାର ପ୍ରସିଦ୍ଧ ମକର ମେଳା। ମେଳାରେ ସୀମିତ ନ ହୋଇ ମହୋତ୍ସବରେ ଏହା ପରିଣତ ହୋଇଛି। ଦୀର୍ଘ 8 ଦିନ ବ୍ୟାପୀ ହେଉଥିବା ଏହି ମକର ମେଳାରେ ପ୍ରତିଦିନ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ହର ହର ମହାଦେବ ଓ ଭଗବାନ ବିଷ୍ଣୁଙ୍କର ମକର ମିଳନର ମହାପ୍ରଭୁ ସହିତ ଅଲୌକିକ ଦୃଶ୍ୟ ହେଉଛି ବାମରାର ପ୍ରସିଦ୍ଧ ମକର ମେଳା। ପ୍ରତିଦିନ ଏହି ମେଳାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି।
କୀର୍ତ୍ତନ କରି କରି ତାଙ୍କୁ ସ୍ୱାଗତ କରାହେସି। ଇନେ ତାଙ୍କ କେଛୁ ପାଣିର ସବୁ ଭକ୍ତ ପଳେଇ ଆଏସନ୍। ଦେଖୁନ୍, ଇନେ ଜମା ହେଇକରି ବହୁତ ଆନନ୍ଦ ନେସନ୍ ଭଗବାନ ବି, ସବୁ ଦର୍ଶକ ବି। ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ହଁ, ଦୁଇ ଜଣ ମକର।
ପରେ ପରେ କାଣା ଆସି ମ୍ୟାଡ଼ାମ? ଲୋକମାନେ ଆସନ୍ ସେମାନେ?
ହଁ, ସମସ୍ତେ ଇନେ ମକର ବସନ୍, ଯିଏ ବି ବସବା। ବହୁତ ଖୁସି ଲାଗ୍ସି।
ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ମେଧାବୀ ଛାତ୍ର ସତ୍ୟପ୍ରକାଶ ସ୍ୱାଇଁ ଦୁଇଟି ଯାକ କିଡନୀ ଫେଲ୍ ହେବା ପରେ ଛାତ୍ର ଜଣଙ୍କ ଜୀବନ ମରଣ ସହ ସଂଘର୍ଷ କରୁଛି। ଅର୍ଥ ଅଭାବରୁ ପୁଅର ଚିକିତ୍ସା ହୋଇପାରୁନି, ତେଣୁ ସହାୟତାର ହାତ ବଢ଼ାଇଛନ୍ତି ଅସ୍ତରଙ୍ଗ ଅଞ୍ଚଳ ଅଗ୍ରଣୀ ଯୁବକ ସଂଘ ସବୁଜ ଶାଖା।
ମାସିକ ରାସନ ଦିଆହେଇଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କୁ ଟିକେ ସୁସ୍ଥ କରିଦିଅନ୍ତୁ। ଆଉ ସରକାରୀ ସ୍ତରରେ ଯାହା ହେବ ଦିବାକର ବାବୁଙ୍କୁ ଅନୁରୋଧ କରୁଛୁ, ସେ ବି ଚେଷ୍ଟା କରିବେ। ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ପ୍ରଚାର ପ୍ରସାର ଦ୍ୱାରା ସମସ୍ତଙ୍କୁ ନିବେଦନ, ଯିଏ ଯାହାର ସାହାଯ୍ୟ କରିବା କଥା ସାହାଯ୍ୟ କଲେ ପିଲା ଟିକେ ଭଲ ହେଇକିରି ଆସିଲେ ଆମେ ଉପକୃତ ହେବୁ।